ଏ ବାବା ରେ! ଏଠି ବୁଲିଯା। ବାବା, ଏବେ ଦେଖ।
ଏତେ ପାଲା।
ହୁଳୁହୁଳି ପକାଅ। ବେଲ ଟିକେ ବାବୁ, ଜୋରେ ଚୁମା। ମୁଆ, ମୁଆ। ବର୍ତ୍ତମାନ ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା।
ଘର ପାଖ, ଘର ପାଖ, ରଣପୁରର ରଣଚଣ୍ଡୀ।
ନାଇଁ, ଏପଟରେ କିନ୍ତୁ ଏପଟ ଏରିଆ ମାନେ କଣ କହିଲ, ପୁରା ଗାଈ, ପୁରା ନେଚର, ପୁରା ଜିନିଷ, ବିଲ ବାଡ଼ି ଆଉ ଏଇ ଜିନିଷ ଗୁଡ଼ା, ପାହାଡ଼, ବଢ଼ିଆ ଲାଗୁଛି ଏ ଜିନିଷ ଗୁଡ଼ା ନା। ଗ୍ରୀନ୍ ଗ୍ରୀନ୍ ଏରିଆ ଗୁଡ଼ା ସବୁ ବଢ଼ିଆ ଲାଗୁଛି, ନାଇଁ, ଏଭର ଗ୍ରୀନ୍। ବର୍ତ୍ତମାନ ଆମେ ଚାଲିଲୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଘରକୁ କେମିତି କ'ଣ ଆମେ ଆସିଲୁ। ତ ଏଇଟା ଦୁଇଟା ପାର୍ଟ କରିବାକୁ ମୁଁ ସେଥିପାଇଁ କହିଲି ନା, ଦୁଇଟା ପାର୍ଟ ଟିକେ କରିଦେବା, କାହିଁକିନା ବହୁତ ବାଟ।
ସେମିତି ଗୋପିଲିକି ଦେଖିବ।
ହଁ, ସମସ୍ତେ ଦେଖିବେ, ଦର୍ଶକ ବନ୍ଧୁ ଅଛନ୍ତି, ଦେଖିବେନି କାହିଁକି? ଏଇଟା ହେଲା ଆମର ଛଣଗିରି, ନାଁ ହେଉଛି ଛଣଗିରି।
ଏଇଠି ଛଣ ଫେମସ୍ ବୋଧେ।
ଛଣ ଫେମସ୍।
ବାହାରିଲେ ଆଉ ଚାଲ, ମୁଁ ତମ ମୋ ସ୍କୁଲ ଆଉ ମୋ କଲେଜ ଦେଖେଇବି।
ଚାଲ, ମୁଁ ଆମ ସ୍କୁଲ ଦେଖେଇବି।
ଆମ କଲେଜ ଦେଖେଇବି। ମାନେ ସିନ୍ଦୁର ଲାଗିବ, ମାନେ ସିନ୍ଦୁର ଲାଗିବ ହ୍ୱାଇଟ୍ ସାଇଡ୍।
ଦହିବରା। କିନ୍ତୁ ଏପଟେ ଗୁପଚୁପଟା ଫେମସ୍। ଆମେ ବାଟରେ ଆସିଲା ବେଳେ ମାନେ ବହୁତ ଗୁପଚୁପ ଖାଇନୁ।
ବହୁତ ଗୁପଚୁପ ଖାଇଛ?
ମୁଁ କହିଲି ଖାଇବା ବୋଲି, ତାଙ୍କ କହିଲେ ନାଇଁ, ଇଏ କହିଲା ଭାଇ ଇଏ ବା ସେଇ କଥା କହିଲା, ଭାଇ ନାଇଁ, ଆମ ଘର ପାଖ ହେଇଗଲାଣି, ଆଉ ଖାଅନି, ପେଟ ଗ୍ୟାସ୍ ହେଇଯିବ।
ଘର ପାଖ ହେଇଗଲାଣି, ଖାଇବା ଭେରାଇଟି ଖାଇବା।
ମୁଁ କହିଲି ହଉ ଚାଲ ଚାଲ।
ସନ୍ଧ୍ୟାବେଳେ ଆସିବା।
ଓଫ।
ଘର ପାଖରେ ଭାବୁଛି।
ଓ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ।
ଭ୍ୟୁ ଯଦି ଏପଟେ ଭାବୁଛ ପୁରା ଡେଇ ନାହିଁ ମୋ ଗାଁ।
ଆରେ ବାଃ। ପାହାଡ଼ ପାହାଡ଼ ପାଖରେ ଗଛ, ବିଲ, ପାଣି, ପବନ।
ନା, ବଢିଆ ଲାଗୁଛି।
ମାନେ ଗୋଟେ ୟୁନିକ୍ ଭ୍ୟୁ।
ଏଇଠି ମାନସ ଭାଇ।
ହଳ ଚାଲିଛି ଏପଟେ ଦେଖ, ହଳ ଚାଲିଛି।
ମୁଁ ପିନ୍ଧା ପିନ୍ଧି ଷ୍ଟାର୍ଟ କଲି।
ଇଲୋ ବୋପା ମା। ଆଗରୁ ସେ ପିନ୍ଧା ହେଇନଥିଲା ତ ସେ ଏବେ ପିନ୍ଧା ହେଇନାହିଁ।
ତମେ ନିଜେ କାହିଁକି କୁହ?
ନା, ମୁଁ ପିନ୍ଧି
ଭଲ କି ସେଟା ଚାପିବୁ। ବାହାରିଲା ଗହଣା ଗାଣ୍ଠି ଆଉ।
ମାନେ ଇଏ ଯୋଉ
ଘର ପାଖ ହେଲା ବୋଲି ଗହଣା ଗାଣ୍ଠି ବାହାରିଲା ଜ୍ୱାଇଁ।
ହଉଛି ମାନେ ବିଲ ଇଏ ଭାରି ଗୋଟେ ୟୁନିକ୍ ନଜାରା।
ଦେଖିଲୁ ମାନସ ଭାଇ?
ହୁଁ।
ମୁଁ ଚାପିଛି।
ବଢିଆ ଦେଖାଯାଉଛି।
ମୁଦି ମାତ୍ର ମୁଁ ଦିଟା ନେଇକି ଆଇଛି, କାହିଁକିନା ମୁଁ ବେଶୀ ଆଣିଲିନି।
ଆଇଲା ମାନେ ଅସୁବିଧା ନା।
ମତେ ଭଲ ଲାଗେନି ମୁଦି ପିନ୍ଧିବା ପାଇଁ।
ମତେ କହୁଥିଲେ, ମୁଁ ତ ଟୋଟାଲି ପିନ୍ଧିନି ଆଉ ମୁଁ ଟୋଟାଲି ପିନ୍ଧିନି। ମୁଁ କହିଲି ଜମା ବୋଉ ଦିଅନି, ସେତିକି ଯେତିକି ସୁନା ଇଏ ଦି ଜଣ ଲଗେଇ ପକେଇଲା।
ହେଲା, ଠିକ ଦେଖାଗଲା ତ?
ଗଲା, ସେଇଠୁ ଖେଳ ଖତମ ହେଲା।
ଆଁ?
ଆଁ?
ଠିକ ଦେଖାଗଲା ତ?
ହୁଁ, ବଢିଆ ଦେଖା। ଅଧା ବାଟରେ ଆମର ଗାଡ଼ି ଭିତରେ, ଯେହେତୁ ଗାଁ ଘର ପାଖ ହେଇଗଲା, ସେଥିପାଇଁ ହନୁ ଆମର ପିନ୍ଧିଲା ମୁଦି ଜ୍ୱାଇଁ ନା।
ଆଉ
ଆଉ ସୁଇଟ୍ ସୁପରଟା କାହିଁକି ଖିଆ ହଉଛି? ଆଁ?
ସେତେବେଳେ ବସି ବସି ପାଟି କଣ ହେଇଗଲା ତ।
ତଥାପି ଦାନ୍ତ ସଫା ଦେଖାଯାଉଛି, କିନ୍ତୁ ମୋର ପାନ ନାଲି। ଆଉ ଆରେ ମୁଁ ଧର ହେଇଥିଲେ, ଜ୍ୱାଇଁ ହେଇଥିଲେ, ମୁଁ ଏତେବେଳକୁ ମୋର ପାନ ଫାନ କିଛି ଖାଇନଥାନ୍ତି, ଦାନ୍ତ ଚିକିଥାନ୍ତା।
ଖୁସି? ଆଁ?
ନାଇଁ।
ହୁଁ, କଥା ବାହାରୁଛି ଆଉ। ହୁଁ।
ନାଇଁ, ଆଙ୍କର ଏପଟରେ ଏଇ ଯୋଉ ସିନେରୀଟା ବଢିଆ।
ଭଲ ଲାଗୁଛି।
ସିନେରୀଟା କାହିଁ କହିଲୁ, ଏଇଟା ପୁରା ଭଲ ଲାଗେ, ଏଇ ଜିନିଷଟା ପୁରା ଦେଖିବାକୁ ସୁନ୍ଦର ଲାଗେ।
ଆରେ ତମ ମାର୍କେଟରେ କେହି ଚିହ୍ନିଦେବେନି ତ ମତେ?
ଦିଦି ଆସିଥିଲେ।
ବୋଟମଟା ଦେଇ
ନା, ବଡ ବଡ ମାର୍କେଟ ନାଇଁ, ବୋଟମ ଖୋଲା ଥାଉ।
ମତେ ଡର ମାରୁଛି, ଘର ପାଖେ ହେଲେ ଖୋଲିଦେବି।
ଡନ୍ ଭଳିଆ।
ଓହୋ, ହଁ, ଦେ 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 ଦେ, ହଁ।
ମତେ ସୁନା ଫୁନା ମାନେ ଦେଖେଇବା ମତେ ଭଲ ଲାଗେନି।
ଦେଖିବା ନାଇଁ, ସେଟା ଠିକ କଥା ଯେ ଲୋକଙ୍କର କାହାର କେମିତି ନଜର ନା। ଆଉ ହଉ ଚାଲ, ଘନେଇ ଘନେଇ ଆସିଲା ଆଉ।
ଖାଲି ଟିଟୁ ଖାଲି ୱାଓ ୱାଓ ହଉଛି ନା।
ମମି ଆସିଥିଲେ ଟିକେ ବଢିଆ ହେଇଥାନ୍ତା ନା?
କିଏ?
ମମି ଆଇଥିଲେ ପୁରା ଚାର ଚାନ୍ଦ ଲାଗି ଯାଇଥାନ୍ତା ପୁରା।
ଆସିବେନି।
ହଁ, ମମି ଆସିବେ।
ଘରୁ ଖାଲି ଘନ ଘନ ଫୋନ।
କାର ଗୋଟେ ଥୋଇଛି।
ୱାଓ, ବଢିଆ ଲାଗୁଛି ରେ।
କେଡ଼ିକି ଦେଖାଉଛି ଗାଡି ଦେଖିନି।
ନା।
ଆମେ ଯିବା।
ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆମେ ଯିବା ବା ମଣିନାଗେଶ୍ୱର।
ବୋଉ ଆରି ଉପରେ ଯାଇଥିଲେ କି?
ହୁଁ।
ଏ ଯୋଉ ସାପ ଏମିତି ହେଇଥିବ ତ।
ଜୟ ଜଗନ୍ନାଥ। ପୁର ରଣପୁର ଜଗନ୍ନାଥଙ୍କ ମନ୍ଦିର ଭଲ ହେଇଛି, ବଢ଼ିଆ ହେଇଛି ତ। ଏଇଟା ମାର୍କେଟ ବୋଧେ ନାଇଁ କି? ହଁ, ବାବା ରେ।
ମତେ ଯେତେବେଳେ ଯାଏ।
ମାନେ ତାଙ୍କ ଗାଁ ଆଉ 2 କିଲୋମିଟର ରହିଲା ନା? ଓହୋ ହୋ ହୋ, ଏଠି ରାଜା ମାନେ ରୁହନ୍ତି ନାଇଁ? ପୁରୁଣା ଯାହା ହଉ ସେ ଜିନିଷ ଅଛି ଏଇଠି ବି ଅଛି ଭାଇ। କାନ୍ଥରେ ଇଏ ଏଠି ଭ୍ୟୁଟା ମସ୍ତ ଲାଗୁଛି ଯାହା କହ, କିନ୍ତୁ ଆତ୍ମା ଶାନ୍ତି ହେଇଗଲା ଏ ଜାଗାଟା ଦେଖିକି ସତରେ। ଏଇ ଯୋଉ ଜିନିଷ ଗୁଡ଼ା ଆମେ ଦେଖିବାକୁ ପାଉନା କେବେ। ଏଇଟା ଜଗନ୍ନାଥ ମନ୍ଦିର ଆଉ କ'ଣ ନାଇଁ କି? ନିଜ ଗାଁକୁ ଆସିକିରି ଆଇସ୍କ୍ରିମ୍ ଖିଆ ହେଲା। ନାଇଁ କି? ଓ, ଏଇ ଆଇସ୍କ୍ରିମ୍ଟା ଭଲ ଲାଗେ ନାଇଁ? ଗାଁ ମାନେ ଆଉ ବୋହୁମାର ଆମର ପାଦ ତଳେ ଲାଗୁନି। ହଉ, ନିଆ ହେଲ ଆଣିଲ 300।
ଆସିଗଲା ଶ୍ୱଶୁର ଘର ଗାଁ। ଓହୋ।
ହେଇଗଲା ରେ।
କୁଆଡ଼େ ଗଲା ଧନମଣି?
ତମେ ଏମିତି ହଉଛ, ପଛପଟେ ମତେ ଯେମିତି ଲାଗୁଛି 10th exam ଦେଲା ଭଳିଆ।
ଏଇଟା ତମ ସ୍କୁଲ ନାଇଁ?
ମୁଁ କହିଲି ରାଇଟ୍, ଏଇଟା ତମ ସ୍କୁଲ? ମୋ ସ୍କୁଲରେ କଣ ପିଲା ନାହାନ୍ତି? ଓ ଭାଇ, ରବିବାର ପରା।
ସ୍କୁଲ ଭିତରେ ପାଠ ପଢୁଛନ୍ତି ଆଉ ବଳଦ ନାହାନ୍ତି ନା, ଖାଲି ଷଣ୍ଢ।
ବଳଦ ନାହାନ୍ତି, ଖାଲି ଷଣ୍ଢ ଗାଈ।
ଓ ହେଇଗଲା ହେଇଗଲା। ବାବା, ଡେକୋରେସନ ଅଲଗା ପ୍ରକାର। ଏବେଠୁ କଣ ହୁଳୁହୁଳି ପଇଲାଣି? ଏ ଆସିଗଲେ ବର୍ତ୍ତମାନ। ଆସ, ଓହ୍ଲାଅ।
ମୁଣ୍ଡିଆ ମାରିବେନି?
ଆଉ କଣ ପାଇଁ ମୁଣ୍ଡିଆ ମାରିବନି?
ତମେ
ଆଉ ତମେ ପକଉନ ହୁଳହୁଳି, ପକାଅ ଟିକେ। ରୁହ ଭାଇ। ଏ ବାବା ରେ, ଏ ବାବା, ପକାଅ। ଆଉ ଅଛି ନା ଆଉ ନାହିଁ? ଏଇଟା ସରିଗଲା। ଏ ଏତିକି।
ରହିଥା, ରହିଥା।
Welcome.
ଦି ଜଣ ତ ଜାଗା ହବନି ଆମେ।
ଗୋଟେ ଗୋଟେ
କେମିତି ଜାଗା ହବ? ବଡଟେ ରଖିଥାନ୍ତୁ।
ଏଇଟା ହୁଳୁହୁଳି ପକାଅ। ଏଇ ଯେ ପଛ।
ପଛ ଦରକାର ନାହିଁ, ଥାଉ।
ହେଇ।
ଖୋଲିଦେବି ନା କଣ କହୁଛୁ ମାନେ ଇଏ?
ଗୋଡ଼ ଧୋଇଥିଲା ତ।
ହଁ, ଚଳିବ। ଏ ଦିଅ ସେଠି, ବାସ୍ ବାସ୍।
ଆଗେ ଧୋଇ ସାରୁ। କହେ ଗୋଟିଏ ଥର ହୁଳୁ ହୁଳୁ।
ଏଣ୍ଟ୍ରିଟା ଦେଖୁଛୁ ତ? ଓ, ଦିଆ ହବ କି?
ନା।
ନାଇଁ ବା, ଫୋନ ନାନୀ ଆଣିଛି।
ତୁ ପରେ ନବୁ, ଚାଲେ।
ମୁଁ ଆଗେ ପାଠ ପଢ ଆଗେ, ତାପରେ ଫୋନ ଦିଆହବ। ମୋବାଇଲ ପଛପଟେ ଥୁଆ ହେଇଛି 20 ଟଙ୍କା।
20 ଟଙ୍କା ଆଦେରେ ଆଉ ଦିଟା ଶୂନ ଲାଗିବ। ଆଉ ନାନୀ ରଖିଛି କଣ ଜିନିଷ?
ଏ ଦାଣ୍ଡରେ ଆସୁନ, ଦାଣ୍ଡ ଏଇଠି ବନ୍ଧେଇ ଦବ, ଲାଇଟଟା ଭଲ ହବ। ଆସ। କିଏ ଭାଉଜ, କିଏ କହିବ ମତେ?
କେତେବେଳେ?
ହ୍ୟାଲୋ, ଆସ ହେ। ଡିସାଇଡ୍ ହେଇପାରୁନି। ହୁଳୁହୁଳି ପକା, ହୁଳୁହୁଳି ପକେଇକିରି କରିବ। ଏ ହୁଳୁହୁଳି କାହିଁ ବା? ଏଠୁ ବୁଲିଯା। ହଁ, ରେଡି।
ନା, ମୋର ଗୋଡ଼ ଧୋଇବା ଦରକାର ନାହିଁ।
ସେ ପଛରେ ଧୋଇବ।
ଆରେ, ଯେତେ ଗୋଡ଼ ଧୋଇବ ସେତେ ଦବ।
ବାଲ୍ଟି ବଡ଼ି ଓଜାଡ଼ି ଦବ ନା କଣ? ଧୁଆ ହେଇଛି, ବହୁତ ହେଇଛି।
ନା, ମୋର ଦିଅନି। ହଁ ବା, ଇଏ ବାବା, ପୁଷ୍ପ ବର୍ଷା ନା ତ ହେଲିକପ୍ଟର ବର୍ଷା ହେଲା ଆଉ।
ଯିବୁ ଏବେ।
ଗାଡ଼ି ଏଇଠି ଚାପିଦେବୁ।
ସମସ୍ତେ।
ଓ ବୋପା ମା, ହେଲା ଆଉ ପୁରା ପଇଲା ଆଉ ଅଲଗା ପ୍ରକାର।
ଏ ଗଲା, ଲିଭିଗଲା ଏଇଟା।
ସେ ତ ଲିଭିବ ଆଉ। ଚାଲ।
ସେଠି ଲେଖା ହେଇଛି କଣ ଦେଖିଲୁ ଟିକେ?
ଏ ରୁହ ରୁହ ରୁହ, ମୁଁ ଯାଏ ଯାଏ ଯାଏ।
ଦତଟା ଖୋଲିଦେ ନା।
ଟିଟୁ।
ଚାଲ, ଚାଲ, ଚାଲ।
ଡିକିଟା ଟିକେ ଖୋଲିଦଉନୁ, ଚାଉଳ ଏଙ୍କା ସେଇଠି ଅଛି, ମାନେ ସେଠି ଚାଉଳ କହିଦଉନୁ ତାକୁ, କହିଦେ ନେଇ ଆସୁ, ତାପରେ ଯିବା। ଧନିଆ ରହିଥା, ଧନିଆ ଧନିଆ।
ଓ, ସେଇଟା ଆଣେ, ସୁଟ୍ କର, ସେଇଟା ଆଣେ, ସୁଟ୍ କର, ସୁଟ୍ କର, ସୁଟ୍ କର, ସୁଟ୍ କର, ସିଧା ସିଧା ପୁରା।
ମୁଁ ମାରିବିନି।
ଜୟ ମାରିବେନି। ଏ ଜୟର ବଡ ବଡ ଭାଇ ମାରିବେ। ଏ ବାବା, ଓ ହୋ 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 ହୋ, ବାବା ଲୋ ବୋପା।
ଝିଅ ଶୁଖି ଯାଇଛି।
କାନ୍ଦ ହଉଛି ନା କଣ? କାନ୍ଦ ଟିକେ ହଉଛି ନା?
ମୋ ମାମା।
ବୋଉ, ଏଇଠି ନମସ୍କାର। ଚାଲ। ହଁ, ନମସ୍କାର। ବାବା, ଖାଲି ଆଇଁଷ ଆଇଁଷ ବାସି ଫଟେଇଲା। ବାବା, ଓ ବାପା ଆମର କରୁଛନ୍ତି କି? ବାପା ଆମର ଚିକେନ। ବାପା ଏଇଠି ପ୍ରଣାମ। ବାପାଙ୍କୁ ଆମର ଚିକେନ ଦାୟିତ୍ୱ ଦେଇ ଦେଇଛନ୍ତି। ବାବା, ଚିକେନ ହେଇଗଲା ବୋଧେ ନା?
ଇଏ ହଉଛି ଇଏ ପନିର।
ଓ, ପନିର। ଟିକେ ପାଣି ଦେଇ କଷୁନ, ପାଣି ଦେଇ କଷ ଟିକେ ଭଲ ହବ। ଟିକେ ହାଲକା ପାଣି ଦିଅ, ହାଲକା ପାଣି ଲାଗିଯାଉଛି ନା ଲୁହା କଡ଼େଇଟା ନା, ଏଇଟା ହାଲକା ଟିକେ ପାଣି ଦେଇଲେ ଭଲ ହବ। ଚାଲ, ଏଇଠି ନମସ୍କାର ହେଲି। ଜାଣିପାରୁନି, ମୋତେ କହିଲେ। କ'ଣ କହୁଛ?
ଖୋଲା ଜାଗା।
ଆହୁରି କାର୍ଯ୍ୟକ୍ରମ ଅଛି?
ହଁ ବା।
ଏଁ?
ମୁଁ ନମସ୍କାର ହେଇନି କାହାକୁ।
ଓହୋ ବୋପା ମା। ଚାଲ, ଇଏ ତ ଆମରି ଘର ଭଳିଆ ଆଉ କଣ ନା, ଲମ୍ବା ହେଲା ଆଉ କଣ।
ଏଇ ମାମା।
ମୁଁ ଜାଣିନି।
ଏ ସେ ଯୋଉ ଇଏ।
ଟିଟୁ।
ଭିତର ଏଇଟା ଆମ ଠାକୁରଙ୍କ ଘର ନାଇଁ?
ମାନେ ସବୁ ଜାଗା।
ସେଇଠି ଏମିତି ତଳେ ଥୋଇକି ଫିଟେଇ ଦେ ହାତ, ତଳକୁ ହାତ ନେଇକି ହାତଟା ଫିଟେଇ ଦେ।
ଫିଟେଇ ଦେ, ହାତ ଫିଟେଇ ଦେ, ହଁ, ବାସ୍।
ମୁଣ୍ଡିଆ ମାର ଆଣ୍ଠୁ ମାରିକି।
ଏ ତ ଜାଗା ହବନି ଆଉ।
ଚାଲ।
ବୁଲିବ ବିଷ୍ଟୁ ବିଷ୍ଟୁ ବିଷ୍ଟୁ।
ପୁଣି ଆଉ ଅଛି ବା।
କାହାକୁ ଜାଣିଲ ଦେବା?
ସମସ୍ତଙ୍କୁ।
ଦାଣ୍ଡ ପଟେ କଣ ପ୍ରଦର୍ଶନୀ କରିବୁ ଯେ?
ହଁ, ଅସୁବିଧା କଣ ହେଲା? ଚାଲ ଆସ, ଦାଣ୍ଡ ପଟେ ଆସ, ପ୍ରଦର୍ଶନୀ ହବା ପାଇଁ ହେଇଛି ଆଉ ଚାଲ। ଦାଣ୍ଡ ପଟେ ଦେଇବ, ଲାଜ ମାଡୁଛି। ଆରେ ହେଇ, ମୋ ବୁଟଟା ନେଇଗଲେ, ମୋ ବୁଟଟା ନେଇଆ, କାହିଁକି ନା ସିଏ ହେଇଯିବ।
ବାବାଙ୍କୁ ନମସ୍କାର ହେଇନି।
କିଛି କଥା ନାହିଁ, କିଛି କଥା ନାହିଁ, କିଛି କଥା ନାହିଁ, କିଛି କଥା ଗାଟା ଭଲ।
ଏଇ ଭିତରେ ଭିତରେ ପୁରେଇ ଦେ।
ଏଇଠି ଥୋଇ ଦିଅନ୍ତୁ, ଏଇଠି ଥୋଇ ଦିଅନ୍ତୁ, ଏଇଠି ଥୋଇ ଦିଅନ୍ତୁ।
ହଁ, ଥାଉ।
ଆମର କ'ଣ ଅଛି ଇଏ ଦେଇ ହେବେ ନା କ'ଣ, ମୁଁ ଜାଣିପାରୁନି। ହଁ ଭାଉଜ, ଯୋଉ କ'ଣ ଅଛି ମାନେ ଦିଆହବ ଇଶାଣ ଘରେ ନା କ'ଣ ଦେଇ?
ସେ କାହିଁ ଆସିଲାନି?
ମୋର ଯେମିତି ଇଏ ସେମିତି ସବୁ ଲମ୍ବା ଲମ୍ବା।
ସେଇଠି ଯେମିତି ଫିଟେଇ ଦେଲା, ଏଠି ସେମିତି ଫିଟେଇ ଦେବ, ହେଲା।
ଆଜ୍ଞା।
ସେଇ ନଡ଼ିଆ ଦିଆହବ ତ?
ଥଇକି ତଳକୁ ଦେଇକି ହାତ ଫିଟେଇ ଦୂରେଇକି ଏଠିକି ରହୁନ, ସିଆଡ଼େ ହବ କି? ହଁ।
ନମସ୍କାର।
ହଁ, ଆଣ୍ଠୁ ମାଡ଼ିକି କର।
ଆଜି ଜଙ୍ଗ ଦର୍ଜ ହେଲା ରେ ବାପା।
ତାପରେ ଯିବା ଆମେ କୋଉଠି?
ଏଇପଟେ ଆସୁନ ଲୋ, ହଁ, ଚାଲ।
ହଁ, କହିଦେବ ଟିକେ। ଓହୋ, ମତେ ଗୋଟେ ଗାମୁଛା ଟିକେ ଦଉନ, ଟିକେ ପୋଛେ, ଯୋଉ କ୍ରିମ ବାହାରିଛି ଦେହରୁ।
ହଁ, ସେଇଠି ସେଇଠି।
1.5 2 ହଜାର ଦବ କି?
ନା, ମୁଁ ସବୁଆଡ଼େ ଏକୁଟିଆ ଦେବି।
ଏକୁଟିଆ?
ସେ ଆମ ଘରୁ ଯାଇ ଦେଇଥିଲେ, ମୁଁ ତାଙ୍କ ଘରୁ ଆସି ଦେବି ଆଉ।
ଆଚ୍ଛା, ସବୁ ଟିକେ ହୁଳୁହୁଳି ପକେଇବ ନା ଆଉ, ସବୁଠି ହୁଳୁହୁଳି ଟିକେ ପକେଇବ।
ଏଇଠି କି?
ହୁଳା ହୁଳାରେ ଟିକେ ନା ଘର ଟିକେ କମ୍ପିବା ଦରକାର ନା, ପକାଅ। ହେଲା, ଆଉ ଅଛି କି?
ଆଉ ଅଛନ୍ତି ନା?
ଆଉ ଗୋଟେ।
ଆଉ ଗୋଟେ।
ଚାଲ।
କୁଆଡ଼େ ଯିବା? କର।
ସବୁ ତ ଦାଣ୍ଡ ବାଟ।
ଧନ, ଟିକେ ଗାମୁଛା ଟିକେ ଆଣିଲୁ। ଆଉ ଗୋଟେ ପଟା ନା ହବନି, ଗାମୁଛା ଟିକେ ପୋଛା ହବନି, ହବନି ଦେ। ଲୋକ ଦେଲେ ତ ନୂଆ ଗାମୁଛା, ପୁରୁଣା ଗାମୁଛା ହେଇଥିଲେ। ଆଉ କୁଆଡ଼େ?
ଆସ ଇଆଡ଼େ। ନୂଆ ଡ୍ରେସ୍ ପିନ୍ଧି। ଆଉ ସେଇ ଲାଇଟ୍ ବି ମାରିଦଉନୁ।
ଏଇଟା ତ ବଢିଆ ହେଇଛି ଲାଇଟଟା। ଆଁ।
ମେନ୍ କଲର ପାଇଁ।
ଦିଅ।
କଲର ହେଇଛି ତ।
କୋଉଠି କେମିତି ଦେବି? ଏଇ ଯୋଉଟା ଦିଆହଉଛି, ଏ ଲାଷ୍ଟ କଣ ହବ?
ଆକୁ କ୍ଷୀରି କରାହବ। ଆଲୋ, ମୁଁ ଦବାରେ ତମେ ନା ହୁଳୁହୁଳି ପକେଇବ, ମୁଁ କଣ କରିବି?
ହେଲା।
ଚାଲ, ବୋଉ କହିଲା ସେଇଠି ସମସ୍ତେ ଧରିବ।
ସମସ୍ତେ କଥା ମୁଁ ଜାଣିନି ତା। କିଏ?
ଆଡେ ତଳକୁ କେତେ ଧରେ, ତମେ ଟିକେ ଆସି ପାନ ଫାନ ଟିକେ ଦେଇଦିଅ, ପାନ ସହିତ ଧର ନହେଲେ।
ପାନ ହେଇଥିବ ହବ କି ଏଇଥିରେ?
ମୁଣ୍ଡ ବୁଲେଇ ଦେଲେ ପାଣି ଛିଞ୍ଚି ଆଉ କଣ?
ଏଇଟା ଦେଖ।
ଏତେ ପାଲା।
ଏଇଥିରେ ଦେବି ତ?
ହୁଳୁହୁଳି ପକାଅ।
ନମସ୍କାର ହେବି। କହିବା କଥା ନା, ମୁଁ ଜାଣିନି।
ହଁ, ସେ ଆସେ।
ଆଉ ଦିଟା।
ମଝିଆ ମାମା କାହାନ୍ତି?
ଏ ପାନ ଯାକ ସବୁ ଯାକ ମୋର।
ହଁ, ଦେଇ ତାଙ୍କ ପାଖକୁ ଯାଇକି ଦେଇଦେବେ କଣ? ତାକୁ ଦେଇଦେବେ, ନ ଆସୁଛନ୍ତି ତାକୁ
ଆସୁଛି।
ତମେ ବଡ଼, ସେ ସାନ ନାଇଁ ନା? ସିଏ ବଡ଼, ତମେ ସାନ?
ନେଇକି ଘରକୁ ଯା। ଯାଆନ୍ତିନି?
ଘରକୁ ନେଇଯାଅ।
ଯାଆନ୍ତିନି?
କାଲି ଦେଖିଦିଅ।
ଦେଖ ଦେଖ, ହୁଳୁହୁଳି ପକାଅ।
ହଁ, ଦେଇସାରିଲି। ସବୁ ଦେଇସାରିଲି। ପାନ ଦେଇଛି ସବୁ।
ଚାଉଳ ଥୋଇଦେ, ପାନ ପଇସା ନେଇଯା।
ଲାଇଟଟା ଦେ, ଲାଇଟଟା ଦେ।
ସେ ଦୋକାନ ବୁଲେଇ
ଇଏ ସାଧା ଖାଇବାକୁ କଡ଼ା କରିଦେଇଛି।
ଖାଇଦିଅ ଆଜି ଗୋଟେ ଦିନ, ଅସୁବିଧା କଣ?
ଆଉ କଣ ପହିଲେ ତମ
ତମକୁ ଦେବି। ହଁ ଦେ। ହଁ।
ଗେଲ ଟିକେ ବାବୁ, ଜୋରେ ଚୁମା। ଚୁମା।
ମୁଁ ଦେଇ ଦେଇଥାନ୍ତି।
ଅସୁବିଧା କଣ ହେଲା କି? ଅଧା ଟଙ୍କା ଦିଅ, ମିଶି ଯାଉଛ ବା। ବୋଉ ବୋଉ
ହେଲା।
ଜୋରେ ଚଲତେ ସେପଟେ ରଖିଦେ, ସେପଟେ ଥାଳିଟା ଇଏ କରିଦେ, ପାଣି ଦେଇଦେ ନା।
ଭାଉଜ ଆଉ
ଆଉ ସବୁ ଭାଉଜ ମାନେ, ଆଉ
ଏ ଭାଉଜ, ଏ ଭାଉଜ।
ଏବେଠୁ ଭାଉଜ ମାନେ ସବୁ। ଆଉ ଗୋଟେ ମାମା ଆସିନି, ସିଏ ସେପଟେ ଅଛି, ସେ ଆସିନି।
ଇଏ ହଉଛି ଇଏ ସବୁ ସଭା ବଡ ଭାଉଜ।
କାନିରେ ଦେଖେଇଲାଣି।
ଯେ ପାନ ଖାଇ ଦେଇଦେ, ମୁଁ ଯାଇ ଖାଇ।
ମତେ କଣ ଦଉଛୁ?
ହାଦା ହାଦା।
ଆଉ ମତେ ଭଣ୍ଡ
ଏ ସବିତା ଭାଉଜ ଠିଆ କରିବ।
ସାନ ଦଉନୁ।
ନାଇଁ, ମୁଁ ସଇଲାଇ ରହ।
ଏ ସବିତା ଭାଉଜ ଯାଆନ୍ତୁ, ମୁଁ ଦେଇଦେଉଛି।
ଯା, ମୁଁ ଅଛି।
ଡେଙ୍ଗାଟା ଟିକେ ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା, ମତେ ଟିକେ ଦେଖେଇବି, ଫୋକସ୍ କର।
ନାଇଁ, କାଇଁ ସିଏ ତ ଆମ ଘରର କି? ଆଉ ଖାଲି ସେମିତି।
ଘରର ନୁହଁ ଯେ, ବଡ ତ। ଆଉ କିଏ
ଏଇ ତମେ
ଆଉ କାନି କାଇଁ ନାହିଁ ବା?
ଛୋଟିଆ ହେଇଯାଉଛି।
ଆଉ କିଏ ରହିଲେ?
ସେ ନିଜେ ନେଇକି ଦେଇଛି।
ଆଉ ନିଜେ ନିଜେ ନେଇଯାଅ।
ପାନ।
ଭାସି ନନା ଘର ଭାଉଜ।
ଆଜ୍ଞା।
ଭାସିଆନା।
ଭାସି ଯାଉଛ। ଆଉ କିଏ ରହିଲେନି ତି?
ଆଉ ମାମା?
ଆଉ କିଏ ରହିଲା?
ଚାଲ, ମାମା ପାଖକୁ ଯିବା।
ମାମା ପାଖକୁ ଯିବା, ସେ ଆସିବ। ନେଇଯିବା ସେଠିକି।
ନେଇକି ଯିବେନି, ସେ ଆସିନାହାନ୍ତି ବା, ଚାଲ।
ଏକାଥରେ ଆଞ୍ଜୁଳି।
ଆଞ୍ଜୁଳି କେତେ ଦେଇଦିଅ, ମୁଁ ନେଇଯାଉଛି ସେଠିକି। ଆଉ ଦେଇଦେବି ତାଙ୍କୁ ଏକାଥରେ, ଆଉ ନା କଣ?
ନନାକୁ କହିବୁ ପାନଟା ଦେଇଦେବେ, ଆମେ ଯିବୁ।
ଆଉ ଗୋଟେ କଣ କଲା?
ପଇସା।
ପାନ ଦେଇ।
ପାନ ଦିଅ, ଏ ପାନଟା କାହାକୁ ଦେଲୁ? ଯା, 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 ଆଣିକି ଆଣିକି ଆସ। ଏ ପାନ ଗୋଟେ ଆଣିକି ଆଣିକି ଜଲ୍ଦି।
ନାଇଁ, ତମେ ଖା ପାନ।
କହିଲା।
ପଇସାଟା ଥାଉ।
ସେ ମମି ନ ଜାଣିଗଲେ ଏଇ ଘରେ ବସିବ ଆଉ।
ମାନେ ଉପରେ ଏଇଟା ଗୋଟେ ଛାତ, ଉପରେ ଗୋଟେ ଛାତ ଅଛି ତ। ଅମାର ଘର କହନ୍ତି ଏଇଟା।
ଓହୋ।
ଆମର ସେ ଘର ଅମାର ନଥିଲା କି ଭଙ୍ଗା?
ମୁଁ ଗାଡ଼ିରେ ଏସି ବସି ଜଣା ପଡୁନଥିଲା, ବାହାରେ ବାହାରେ ଗରମ ହେଲା।
ମୁଁ ଯାଇ ନାନୀକି ଛୁଇଁଦେଲି, ଭାଉଜ କହୁଛନ୍ତି ଦେଢ଼ ଶାଶୁ ମାନେ ଛୁଇଁଦେଲି। ମୁଁ କହିଲି ଆମର ଅଛି।
ଆମର ସବୁ ଅଛି। ଶୁଣ, ଗାଡ଼ିର ଲେ ଆଉ
ନାନୀ କଣ କହିଛି, ତୋ ପାଇଁ ସେଟା ଗୋଟେ ସ୍ପେଶାଲ ଅଫର ଅଛି। ନାନୀ ସେଟା ଦବ। ନାନୀ ତାର ଫୋନ ଦବ।
ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଗଲୁ। ଆଉ ଆପଣମାନେ ତ ଦେଖିଲେ କୋଉ ଭଳିଆ ହନୁ ମୁଣ୍ଡିଆ ମାରି ମାରି ଆଣ୍ଠେଇ ଆଣ୍ଠେଇ ତାର ଏଇ ଜଙ୍ଘଟି ଦର୍ଜ
ମୁଁ କଣ ସଇଲା, କାହିଁକିନା ଦୁନିଆ ମାନେ ଇଏ ଗୋଟେ ଅଛି ଯେମିତି କି ମୁଁ ଏଇଟା କେବେ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପରମ୍ପରା ତମର ଏପଟେ। କାହିଁକିନା ମୁଁ ଅଣ୍ଠେଇଲି, କାହିଁକିନା ମୁଁ ଯେତିକି ମୋଟା କଣ ହେଇଗଲା ମୋର, ଅବି କବି ହେଇଗଲି ମୁଁ।
ତୁ ଯେତେବେଳେ କଷ୍ଟ ନାଇଁ, ଇଏ ଯେତେବେଳେ କଷ୍ଟ କରିଥିଲା ଆମର ନେଇକି, କଷ୍ଟର ଫଳ କେବେ ମିଳୁନା।
ଏମିତି ଦିଅନ୍ତି ପୁଅ ପିଲା, ମୁଁ କୋଉଠି ଦେଖିନି। ମୁଁ ମୋଟା କଣ ହେଇଗଲା, ମୁଁ ଅବି କବି ହେଇଗଲି, ପାନ ମାଗି ଗଲିନି, ମୁଁ ଠିଆ ହେଇଗଲି।
ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ। ତାପରେ କ'ଣ କ'ଣ ସବୁ ହେଲା, ବର୍ତ୍ତମାନ ତ ଅଛୁ, ତାପରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଆଜି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।